ରମଜାନ 24 ଦିନରେ ଆଜି ଆମେ ସମସ୍ତେ ଆଜି ରମଜାନର 24 ଦିନରେ ଆଜି ଏଠି ବିଭିନ୍ନ ରିଲିଜିୟସ୍ ଲୋକ, ବିଭିନ୍ନ ପଲିଟିକାଲ ପାର୍ଟି, ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ସୋସିଆଲ ଆକ୍ଟିଭିଟି, ସିଭିଲ୍ ସମସ୍ତଙ୍କୁ ନେଇକି ପ୍ରତ୍ୟେକ ବର୍ଷ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଇଫତାର ପାର୍ଟି ଆମେ ସମସ୍ତେ ମିଶିକି କରୁଛୁ। ଇଫତାର ମାନେ ହେଉଛି ଗୋଟେ ଭାଇଚାରା ବାର୍ତ୍ତା ଦେଉଛୁ, ଆଉ ଆମେ ଗୋଟେ ପ୍ରେମର ବାର୍ତ୍ତା ଦେଉଛୁ, ଗୋଟେ ଏକତାର ବାର୍ତ୍ତା। ତାକୁ ନେଇକି ଆଜି ଆମେ ଏଠି ଆପଣ ଦେଖିପାରୁଥିବେ କସ୍ତିକ ନାରୀ ମହଲରେ ଆଜି ଆମେ ସମସ୍ତେ ମିଳିମିଶି ଏକ ହୋଇକି ଯେଉଁ କଥା ଅଛି, "जानते नहीं है फर्क हिंदू मुसलमान का, मांगते हैं रिश्ता हम इंसान से इंसान का।" ଆଜି ଆମେ ସମସ୍ତେ ଏକ ଅଛୁ। ଏଇ ଭାଇଚାରା ବାର୍ତ୍ତା ଆମେ ସମସ୍ତେ ସାମୂହିକ ମିଶିକି ଆଜି ଏଠି ଇଫତାର କରୁଛୁ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେଉଁ ବାର୍ତ୍ତା ଆମେ ଦେଉ, ସମସ୍ତେ ଆମେ ଇଏ କରୁଛୁ। ଆମେ ସମସ୍ତେ ଭାଇ ଭାଇ, ମସଜିଦ, ମନ୍ଦିର, ଗୁରୁଦ୍ୱାରା, ଭାଇଚାରା ଭାଇଚାରା। ଆଜି 24 ଦିନ ଉପବାସରେ ଇଫତାରରେ ଆମେ ଯେମିତି ରାତି 4ଟା 8ରେ ଖାଇବା ବନ୍ଦ କରୁଛୁ ଏବଂ 6ଟା 10 ଖାଇବା ଖାଉଛୁ। ଏବଂ ଇଫତାର ବ୍ରେକ୍ରେ ସମସ୍ତେ ଆଜି ଆମର ପୋଲିସ ସାର୍ଙ୍କଠୁ ନେଇକି different political party, different organisation, ତା ସହିତ ଆମର ସିଭିଲ୍ ସୋସାଇଟି, ଇଣ୍ଟେଲେକ୍ଚୁଆଲ ମା ସମସ୍ତଙ୍କୁ ନେଇକି ଆଜି ଆମ ଏଠି ଇଫତାର ପାର୍ଟି ଆୟୋଜନ ହେଇଛି। ମୁଁ ଆଉ ଏଠି ଆମେ ମଧ୍ୟ ମିଡ଼ିଆ ଭାଇଙ୍କୁ ମାନେ ନେଇକି, ସମସ୍ତଙ୍କୁ ନେଇକି ଆଜି ଆମେ ଏକତ୍ରିତ ଇଫତାର ପାର୍ଟି ଆମେ କରୁଛୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଏଇ ଭାଇଚାରା ଆମେ ଏମିତି ବଜାୟ ରଖିବୁ।